ଅଁଳା ଅନେକ ଔଷଧୀୟ ଗୁଣରେ ଭରପୁର। କେବଳ ଯେ ସ୍ୱାସ୍ଥ୍ୟ ତା ନୁହେଁ, ସୌନ୍ଦର୍ଯ୍ୟ ବୃଦ୍ଧିରେ ମଧ୍ୟ ଅଁଳା ବେଶ ଲାଭଦାୟକ ହୋଇଥାଏ। ପ୍ରତିଦିନ ଅଁଳା ଖାଇବା ଦ୍ୱାରା ତ୍ୱଚାରେ ଚମକ ଆସିବା ସହ କେଶ ମଧ୍ୟ ଲମ୍ବା ଏବଂ କଳା ହୋଇଥାଏ। ସେଥିପାଇଁ ଏହାକୁ ସୁପର ଫୁଡ୍ ବୋଲି ମଧ୍ୟ କୁହାଯାଏ। ଅଁଳାକୁ ପୋଷକ ତତ୍ତ୍ୱର ଭଣ୍ଡାର ଭାବରେ ବିବେଚନା କରାଯାଏ। ଆୟୁର୍ବେଦ ଅନୁସାରେ ଅଁଳାରେ ମିଳୁଥିବା ଉପାଦାନଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇପାରେ। ଅଁଳାରେ vitamin A, vitamin C, protein, calcium, phosphorus ଏବଂ ଆଇରନ୍ ସମେତ ଅନେକ ପୋଷକ ତତ୍ତ୍ୱ ପ୍ରଚୁର ପରିମାଣରେ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଅଁଳା ଖାଇବାର କିଛି ଲାଭ ବିଷୟରେ। ଆପଣ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ପ୍ରାୟତଃ ଅସୁସ୍ଥ ହେଉଛନ୍ତି କି? ତେବେ ଆପଣ ମାତ୍ର ଗୋଟିଏ ମାସ ପାଇଁ ପ୍ରତିଦିନ ଅଁଳା ଖାଇବାକୁ ଚେଷ୍ଟା କରନ୍ତୁ। ଭିଟାମିନ୍ ସିରେ ଭରପୁର ଅଁଳା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଖୁବ୍ ସହାୟକ ହୋଇପାରେ। ଅଧିକ ଭଲ ଫଳାଫଳ ପାଇବା ପାଇଁ ଅଁଳାଙ୍କୁ ସଠିକ୍ ସମୟରେ ସଠିକ୍ ପରିମାଣରେ ଖାଇବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଫାଇବରରେ ଭରପୁର ଅଁଳା ଆମ ଗଟ୍ ହେଲ୍ଥ ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। କୋଷ୍ଠକାଠିନ୍ୟ ଭଳି ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଅଁଳା ଖାଇବା ଆରମ୍ଭ କରିପାରିବେ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଅଁଳାରେ ମିଳୁଥିବା ଉପାଦାନଗୁଡ଼ିକ ହୃଦୟର ସ୍ୱାସ୍ଥ୍ୟକୁ ସୁଦୃଢ଼ କରି ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା କମ୍ କରିବାରେ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହା ବ୍ୟତୀତ ବ୍ଲଡ୍ ପ୍ରେସର ଏବଂ କୋଲେଷ୍ଟ୍ରଲ ଲେବୁଲକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆପଣ ଅଁଳା ଖାଇପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଁଳା କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଆପଣଙ୍କ ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହା ବ୍ୟତୀତ ଅଁଳା ଆପଣଙ୍କ କେଶର ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଉନ୍ନତ କରିପାରିବ। ତଥାପି ପ୍ରତିଦିନ ଅଁଳା ସେବନ କରିବା ପୂର୍ବରୁ ଡାକ୍ତରଙ୍କ ସହିତ ଥରେ ନିଶ୍ଚୟ ପରାମର୍ଶ କରନ୍ତୁ। Bureau report, K News Odisha.